ମାଛ ଧରିବାକୁ ଯାଇ ବ୍ୟାରେଜରେ ଫସିଗଲେ ଯୁବକ। ସ୍ଥାନୀୟ ଲୋକଙ୍କ ସହାୟତାରେ ନଦୀରୁ ଉଦ୍ଧାର କଲା ପୋଲିସ ଏବଂ ଅଗ୍ନିଶମ ବାହିନୀ। ଉଭୟ ବାହିନୀ ମିଶିକି ସେ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ନଦୀରୁ ଖସି ପଡ଼ିଥିବା ଯୁବକ ଭୋଗରାଇ ଅଞ୍ଚଳର ଅଶୋକ ରାୟ ବୋଲି ସୂଚନା ମିଳିଛି। ଅଶୋକ ତାଙ୍କ ପୁଅର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଆସିଥିଲେ। ଆଜି ସକାଳ 10ଟା ବେଳେ ଜୋବ୍ରା ନିକଟରେ 79 ନମ୍ବର ଯେଉଁ ଗେଟ୍ ରହିଛି ସେଇଠୁ ସେ ଖସି ପଡ଼ିଥିଲେ। ଅଶୋକ ପାଣିରେ ପଡ଼ିଯିବାର ଦେଖି ସ୍ଥାନୀୟ ଲୋକେ ମାଲଗୋଦାମ ଥାନାକୁ ଜଣାଇଥିଲେ। ମାଲଗୋଦାମ ପୋଲିସ ଅଗ୍ନିଶମ ବାହିନୀ ସହିତ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତାକୁ ଉଦ୍ଧାର କରିଥିଲା। ଉଦ୍ଧାର ପରେ ଅଶୋକକୁ ଚିକିତ୍ସା ପାଇଁ କଟକ ମେଡିକାଲକୁ ପଠାଇ ଦିଆଯାଇଛି।
ଏଇ କଟକ ମେଡିକାଲକୁ।
ଆଚ୍ଛା, ଏଠି କେମିତି ପାଣିରେ କେମିତି ପଡ଼ିଲେ?
ପାଣିରେ ମୁଁ ନିଜେ ଜାଣିଶୁଣି ଭାସିଗଲି।
କାହିଁକି?
ମୋ ପୁଅ।
କଣ ପୁଅ କୋଉଠି ଏବେ?
ମୁଁ କଟକ ମେଡିକାଲ।